ବର୍ତ୍ତମାନ କୁକୁଡ଼ା ଆସିକି ଏଠି ବସିଛି ଅଣ୍ଡା ଦେବା ପାଇଁ। ଅଣ୍ଡା ଦେଇଛି କ'ଣ ଦେଖିବା, ଟିକେ ଚେକ୍ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ଅଣ୍ଡା ଦେଇଦେଇଛି। କାଲିକିଆ ଅଣ୍ଡା ନେଇନଥିଲି, କାଲି ଅଣ୍ଡାଟା ବି ଅଛି ଆଉ ଆଜି ଅଣ୍ଡା ଗୋଟେ ଦେଇଛି। ଦେଖିପାରୁଥିବେ, ଅଣ୍ଡା ଦେଇସାରିଲାଣି, ବର୍ତ୍ତମାନ ଚରିତେ ଯିବ। ୟାକୁ ଢଙ୍କଉନୁ, ସେଇ ଏଇ ଜାଗାରେ ଆସିକି ଆମ୍ପେ ସେ ଅଣ୍ଡା ଦେଇକି ଯାଉଛି। ଆଉ ଏଇ ଅଣ୍ଡାଟା ରଖିବା, ଉଷୁମ ବସେଇବା ଏଥରକ। ଆଉ ଟିକେ ଏଇପଟେ ତା ଛୁଆଟା ବୁଲୁଥିଲେ, ସେ ଛୁଆଟା ଦେଖାଉଛି। ଏଇଟା ତା ଛୁଆ। ଏ ଛୁଆଟାକୁ ମାନେ ସେ ଛାଡ଼ିକି ଅଣ୍ଡା ଦେଉଛି। ପୁଣି ତାକୁ ଉଷୁମ ବସେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଗଞ୍ଜା ଧରିଛୁ, ଗଞ୍ଜା ଛୁଆଟେ। ତାକୁ ଆଜି ଓଜନ କରିବା, ଦେଖିବା ଏଟା କେତେ ଓଜନ ହେଉଛି। ଦେଖିପାରୁଥିବେ, ମୋତେ ମିନିମମ୍ ଲାଗୁଛି 400 ଗ୍ରାମ ଉପରେ ଅଛି। ଦେଖିପାରୁଥିବେ ତା କ୍ୱାଲିଟିଟା। ତାକୁ ବର୍ତ୍ତମାନ ନେଇକି ଆମେ ଓଜନ କରିବା, ଦେଖିବା କେତେ ୱେଟ୍ ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଗୋଟେ ଗଞ୍ଜା ଧରିକି ଆଣିଛୁ। ଏକୁ ବି ଆମେ ଓଜନ କରିବା, ଦେଖିବା ୟାର ୱେଟ୍ କେତେ ଆସୁଛି। ସେ ଗଞ୍ଜାଟାକୁ ଆମେ ସେ ପିଞ୍ଜରାରେ ରଖିଛୁ ଧରିକି, ଆଉ ଏଟାକୁ ଧରିକି ବର୍ତ୍ତମାନ ପୁଣି ଆଣିନୁ। ଏଟାକୁ ଦଣ୍ଡିପାଲା ଆଣିକି ଆଜି ଚେକ୍ କରିବା କେତେ ୱେଟ୍ ହେଲାଣି, ଏକ ଗ୍ରୋଥ୍ କେତେ ହେଇଛି। ଆଉ ବର୍ତ୍ତମାନ ଯିବା ଦଣ୍ଡିପାଲା ଆନତେ। ମେସିନ୍ ଆମ କତିରେ ଏଖିଣା ନାହିଁ, ମେସିନ୍ଟା ଖରାପ ହେଇଯାଇଛି। ଦଣ୍ଡିପାଲାରେ ହିଁ ଆଜି ଓଜନ କରାଯିବ। ଏଙ୍କର ଗ୍ରୋଥ୍ କେତେ କ'ଣ ହେଲା ଆମେ ଚେକ୍ କରିବା। ୟାର ମିନିମମ୍ ଆସିକି 4.5 ମାସ ମାନେ ହେଇଗଲାଣି, 4.5 ମାସ ବୟସ ୟାର। ତାକୁ ଓଜନ କରିବା, ଦେଖିବା କେତେ କ'ଣ ୱେଟ୍ ଆସୁଛି। ଦେଖିପାରୁଥିବେ, ରେଡ଼୍ କଲର୍ର ଗଞ୍ଜାଟା, ଠିଆ ଫୁଲିଆର। ବର୍ତ୍ତମାନ ସାଙ୍ଗମାନେ ଦେଖିବା ୟାର କେତେ କ'ଣ ଗ୍ରାମ ଆସୁଛି। ବର୍ତ୍ତମାନ ଦଣ୍ଡିପାଲାରେ ପକେଇବା। ଏଇଟା ଅଧେ କିଲିଆ ଅଛି, 500 ଗ୍ରାମର। ଦେଖିବା କେତେ କ'ଣ ଆସୁଛି। ଦେଖିପାରୁଥିବେ, ଇଏ 700 ଗ୍ରାମ ଅଛି ବା କେତେ। ଦେଖିପାରୁଥିବେ, କଣ୍ଟା ପଡ଼ିକି ଆସୁଛି। 500 ଉପରେ ଅଛି ଗଞ୍ଜାଟା। 4.5 ମାସର ଗଞ୍ଜା ଛୁଆ। ଦେଖିପାରୁଥିବେ, 600 ଗ୍ରାମର କୁକୁଡ଼ା ଇଏ। ଦେଖିପାରୁଥିବେ, ରେଡ଼୍ କଲର୍ର, ଠିଆ ଫୁଲିଆ ପୁରା। ବର୍ତ୍ତମାନ ୟାକୁ ଛାଡ଼ିଦେବା। ଟିକେ ବ୍ୟାକ୍ କର, ବ୍ୟାକ୍ କର। ବର୍ତ୍ତମାନ ତାକୁ ଛାଡ଼ିଦେବା। ଆଉ ଗୋଟେ ଗଞ୍ଜାକୁ ଧରିକି ଛାଡ଼ି ତାକୁ ଓଜନ କରିବା। ଦେଖା, ବର୍ତ୍ତମାନ ୟାକୁ ଓଜନ କରିବା, ଦେଖିବା ୟାର କେତେ କ'ଣ ୱେଟ୍ ଆସୁଛି ଦଣ୍ଡିପାଲାରେ। ସେଟା ତ ଆଇଲା 600 ଗ୍ରାମ। ୟାକୁ ଦେଖିବା କେତେ କ'ଣ ଆସୁଛି ଇଏ। ଦେଖିପାରୁଥିବେ, ଇଏ ବି ସେଇ 500 ଗ୍ରାମ ଉପରେ ଅଛି। ଇଏ ବି ସେଇ 600 ଗ୍ରାମ ମୋତେ ଲାଗୁଛି। ଏକୁ ବର୍ତ୍ତମାନ ଆମେ କାଢ଼ିକି ଛାଡ଼ିଦେବା। ବର୍ତ୍ତମାନ ତାକୁ ଛାଡ଼ିଦେବା, ବନ୍ଦ କରି। ବର୍ତ୍ତମାନ ୟାକୁ ଛାଡ଼ିଦେବା। ସେଟାକୁ ଛାଡ଼ି ଦେଇଛନ୍ତି, ୟାକୁ ବର୍ତ୍ତମାନ ଛାଡ଼ିବା ଏଇଖୁଣା। ଦେଖିପାରୁଥିବେ, ବର୍ତ୍ତମାନ ସବୁ କୁକୁଡ଼ା ଛଡ଼ା ସରିଛି। ବର୍ତ୍ତମାନ ଆଉ କିଛି ଆମ ଗାଁର କୁକୁଡ଼ାକୁ ଦେଖିବାକୁ ଯିବା। ବର୍ତ୍ତମାନ ଆମେ ଗୋଟେ ଗାଁର ବ୍ରଏଲର ଫାର୍ମକୁ ଆସିଛୁ। ଦେଖିପାରୁଥିବେ, ଆଜି ସେଇ କୁକୁଡ଼ାଙ୍କର ଆଖିର ଡ୍ରପ୍ ପକାହେଉଛି, ଗ୍ରୋଥ୍ ହେବ ବୋଲି ବହୁତ ଶୀଘ୍ର। ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଗୋଟେ କରିକି ଛଡ଼ା ହେଉଛି। ବ୍ରଏଲର କୁକୁଡ଼ା କେତେ ଦିନ କେଜିଆ ଲେଖା ହୁଅନ୍ତି, ଟିକେ କମେଣ୍ଟ ବକ୍ସରେ କହିବେ। ମୁଁ ବ୍ରଏଲର କୁକୁଡ଼ା ବିଷୟରେ ଏତେ କିଛି ଜାଣିନି। ମୁଁ ଦେଶୀ କୁକୁଡ଼ା ରଖେ। ମୁଁ ଆଜି ଦେଖିତେ ଆସିଛି ବ୍ରଏଲର କୁକୁଡ଼ାଙ୍କୁ, କେମିତି କ'ଣ ତାଙ୍କର ଭ୍ୟାକ୍ସିନ୍ ସବୁ ଦିଆହେଉଛି। ଦେଖିପାରୁଥିବେ, କୁକୁଡ଼ା ସବୁ ଭ୍ୟାକ୍ସିନ୍ ସେପଟରେ ଦିଆହେଉଛି। ବ୍ରଏଲର କୁକୁଡ଼ା ଲେୟାର କୁକୁଡ଼ା ଆଜ୍ଞା ଅଣ୍ଡା ଦିଏ କି ନାହିଁ, ଆପଣମାନେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ବ୍ରଏଲର କୁକୁଡ଼ା ଅଣ୍ଡା ଦିଏ କି ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ଆସିଛୁ କୁକୁଡ଼ା ଦେଖିବା ପାଇଁ। ଦେଖିପାରୁଥିବେ, ଏଠି ଟର୍କି କୁକୁଡ଼ା ବୁଲୁଛନ୍ତି ଆଉ ସିଲ୍କି ବୟ ବି ବୁଲୁଛନ୍ତି। ଦେଖିପାରୁଥିବେ, ତାଙ୍କ ମୁଣ୍ଡର ପର ବାହାରିଛି। ଦେଖିପାରୁଥିବେ, ସିଲ୍କି ବୟ। ସିଲ୍କି ବୟ କେତେ ମାସର ଅଣ୍ଡା ଦିଅନ୍ତି, ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ଟର୍କି ଅଣ୍ଡା ବି ଅଣ୍ଡା ଦେଇନାହାନ୍ତି, ଦେବେ। ଆଉ କେତେ ଦିନ ଅଣ୍ଡା ଦିଅନ୍ତି, ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ କହିବେ। ଆଉ ଏଇଟା କି ଜାତିର କୁକୁଡ଼ା, ଟିକେ କମେଣ୍ଟ ବକ୍ସରେ କହିବେ, ମୁଁ ଜାଣିନି। ଆଉ ଏଇପଟରେ ଦେଖିପାରୁଥିବେ ଗୋଟେ କଡ଼କନାଥ କୁକୁଡ଼ା। ସାଙ୍ଗମାନେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ଖାଲି କେତେ ଛୁଆ ଫୁଟଉଛନ୍ତି। ଦେଖିପାରୁଥିବେ, ପାଞ୍ଚଟା ଛୁଆ ଫୁଟେଇଛି ଏଇ ନୂଆ ପେଣ୍ଠିଟେ ଏଇଟା। ଏଇଥର ଫାଷ୍ଟ ପୋଡ଼ ଫୁଟେଇଛି, ଫାଷ୍ଟ ଅଣ୍ଡା ଦେଇକି। ଦେଖିପାରୁଥିବେ, ପାଞ୍ଚଟା ଛୁଆ ଅଛନ୍ତି, କୁକୁଡ଼ା ଛୁଆ। ଆଉ ଦେଶୀ କୁକୁଡ଼ା କେତେଦିନ ଅଣ୍ଡା ଦିଅନ୍ତି, ଆପଣ ଜାଣିଥିବେ କହିବେ। ମୁଁ ଜାଣିଛି କି ଗୋଟେ ମାସରେ ଦେଶୀ କୁକୁଡ଼ା ଅଣ୍ଡା ଦିଅନ୍ତି 15ଟା ଅଣ୍ଡା, 15ଟା କି 16ଟା ଅଣ୍ଡା ଦିଅନ୍ତି। ତାପରେ ଉଷୁମ ବସିକି ପୁଣି ଛୁଆ ଫୁଟେଇକି ପୁଣି 2-3 ମାସ ପରେ ପୁଣି ଅଣ୍ଡା ଦିଅନ୍ତି। ଯଦି ଆପଣମାନେ ଉଷୁମ ନ ବସଉଛନ୍ତି, ତାହେଲେ ପୁଣି ସିଏ 7-8 ଦିନରେ ହିଁ ଅଣ୍ଡା ଦେଇଦେବେ। ଏଠି ଦେଖିପାରୁଥିବେ, ଗୋଟେ ବ୍ଲାକ୍ କଲର୍ର ଗଞ୍ଜା ବୁଲୁଛି। ଇଏ ପୁରା ଦେଶୀ ଗଞ୍ଜା। ଦେଖିପାରୁଥିବେ, ଭଡ଼କାଇ ବହୁତ ଅଛି। କେତେ ୱେଟ୍ ହେବ? ବର୍ତ୍ତମାନ ଆମେ ଗାଁ ଭିତରେ ଆଉ ଗୋଟେ ଲୋକେସନକୁ ଆସିଛୁ। ଦେଖିପାରୁଥିବେ, ଏଠି କଡ଼କ ନା ବ୍ଲାକ୍ ସ୍କିନ୍ର କୁକୁଡ଼ା ଛୁଆ ତିନିଟି ବୁଲୁଛନ୍ତି। ଦୁଇଟା ଅଛନ୍ତି ଫିମେଲର, ଗୋଟେ ଅଛି ମେଲ୍ର। ଦେଖିପାରୁଥିବେ, ଆମ ଗାଁରେ ଖାଲି ଦେଖିପାରୁଥିବେ, ଖାଲି ଦେଶୀ କୁକୁଡ଼ା ହିଁ ମାଳ ମାଳ ଅଛନ୍ତି। ଖାଲି ଛୁଆଳି ମାଆଟା ଖାଲି ଛୁଆ ଧରିକି ବୁଲୁଛନ୍ତି। ଦେଖିପାରୁଥିବେ, କେଉଁଝର ପଟରେ ହିଁ ଖାଲି କୁକୁଡ଼ା ହିଁ ମାଳ ମାଳ, ଖାଲି ଦେଶୀ କୁକୁଡ଼ା। ଆଉ ବେଶୀ ବିଦେଶୀ କୁକୁଡ଼ା ଦେଖିବାକୁ ମିଳେନି, ଖାଲି ଦେଖିବାକୁ ପାଇବେ ଖାଲି ଦେଶୀ କୁକୁଡ଼ା। ଦେଖିପାରୁଥିବେ, ଖାଲି ଦେଶୀ କୁକୁଡ଼ା ଗୁଡ଼ା ଖାଲି ବୁଲୁଛନ୍ତି, ବାରିରେ ଚରେଇ ଖାଉଛନ୍ତି।
ସାଙ୍ଗମାନେ, ଖାଲି ଦେଖନ୍ତୁ କେତେ ଖାଲି କୁକୁଡ଼ା ଛୁଆ ଖାଲି ଧରି ବୁଲୁଛନ୍ତି ଛେଳି ମାଟା। ଯଦି ଆପଣମାନେ ଦେଶୀ କୁକୁଡ଼ା ରଖିବାକୁ ଚାହୁଁଛନ୍ତି, କେଉଁ ଭାଇଙ୍କ କତିରୁ ନେଇକି ଯାଆନ୍ତୁ। ଦେଶୀ କୁକୁଡ଼ା ନେଇକି ରଖିକି ଏଇଭଳିଆ ଛୁଆ ଫୁଟେଇକି ମେଞ୍ଚେ କରିପାରିବେ। ମୋ କତିରେ ଏବେ ନାହିଁ ଆଭେଲେବୁଲ୍। ଆଉ ଏଇଟା କିଛି ଆମ ଗାଁର ଲୋକେସନ୍ ଦେଖିପାରୁଥିବେ। ଆମ ଗାଁର ଟିକେ କିଛି ଭିୟୁଟା ଏଇଭଳିଆ। ବର୍ତ୍ତମାନ ଜଣକ ଛାତ ଉପରେ ଚଢ଼ିକି ଆମ ଗାଁଟାକୁ ସୁଟିଂ କରୁଛି, ଦେଖିପାରୁଥିବେ।